ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଆଜି ଆମେ ଏ ମନୁଷ୍ୟ ଜନ୍ମର ସାର୍ଥକତା କ'ଣ ଆମେ କରୁଛେ, ଏ ବିଷୟରେ କିଛି ଆଲୋକପାତ କରିବା। କୁହାଯାଇଛି, ଦେଖନ ମାତ୍ର ବିଷୟ ସୁନ୍ଦର, ଯେଉଁ ବିଷ ଭରି ମିଠାଇ, ଭଲି ପ୍ରକାର ବିଚାର କିଓ, ତବ ଅନ୍ତକାଲ ଦୁଃଖଦାଇ। ବେଦାନ୍ତ ଶାସ୍ତ୍ର କହେ, ଯୋଉ ପର୍ଯ୍ୟନ୍ତ ଆମେ ଆତ୍ମାର ନିର୍ବିଷୟ ସୁଖ ସେତେବେଳେ ନିଶ୍ଚୟ ହୁଏ ଯେ ଯେତେବେଳେ ସମ୍ପୂର୍ଣ୍ଣ ବିଷୟ ଭୋଗରୁ ଇଏ ମନ ଇନ୍ଦ୍ରିୟକୁ ରୋକାଯାଏ, ସେତେବେଳେ ଜୀବ ନିର୍ବିଶେଷ ସୁଖ ରୂପ ହୋଇ ନିଜେ ନିଜକୁ ଆତ୍ମାରେ ଅର୍ପଣ କରିନିଏ। ସେଥିପାଇଁ ତ କୁହାଯାଇଛି, ଦେଖନ ମାତ୍ର ବିଷୟ ହେ ସୁନ୍ଦର, କ୍ୟୁଁ ବିଷ ଭରି ମିଠାଇ, ଭଲି ପ୍ରକାର ବିଚାର କିଓ, ତବ ଅନ୍ତକାଲ ଦୁଃଖଦାୟୀ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ଜଣେ ରାଜା ଆଗରୁ ବହୁତ ବିଷୟ ଭୋଗରେ ଆସକ୍ତି ହେବା କାରଣରୁ ସେ ସଦାବେଳେ ଅତୃପ୍ତ ରହୁଥିଲେ। ଆଉ ଜଣେ ରାଜା ବିଷୟ ଭୋଗର ବଡ଼ ପ୍ରଶଂସା ଶୁଣି ତାର ଚିତ୍ତ ବିକ୍ଷିପ୍ତ ହୋଇ ଉଠିଲା। ସେ ସେହି ରାଜାକୁ ଜିତିବା ପାଇଁ ନିଜର ସେନା ନେଇ ଥରେ ଯାତ୍ରା କଲେ। ରାସ୍ତାରେ ବଣ ମଝିରେ ନିର୍ବିଷୟ ସୁଖରେ ମଗ୍ନ ଜଣେ ମହାପୁରୁଷ ବିଚରଣ କରୁଥିଲେ। ତାଙ୍କଠାରୁ ଯେତେବେଳେ ଆଶୀର୍ବାଦ ନେବା ପାଇଁ ରାଜା ଦଣ୍ଡବତ ପ୍ରଣାମ କରିବାରୁ ସେ ପଚାରିଲେ ଯେ ମୋତେ କାହିଁକି ତୁମେ ନମସ୍କାର କଲ? ରାଜା ବିଚଳିତ ହୋଇଗଲେ ଟିକେ। ଯେତେବେଳେ ଆପଣ କାହାକୁ ପ୍ରଣାମ କରିବେ, ଯଦି କିଏ ଆପଣଙ୍କୁ ପଚାରିବ ତମେ ମୋତେ କାହିଁକି ପ୍ରଣାମ କରୁଛ, ଆପଣ କ'ଣ ଉତ୍ତର ଦେବେ? ରାଜା ବିଚଳିତ ହୋଇଗଲେ। ନମସ୍କାର କଲେ ସନ୍ଥ ପ୍ରସନ୍ନ ହୁଅନ୍ତି ନା, କିନ୍ତୁ ଇଏ କ'ଣ ଅଦ୍ଭୁତ ପ୍ରକାର, ଇଏ କ'ଣ ମୋତେ ମହାପୁରୁଷ କଥା ପଚାରୁଛନ୍ତି, ତୁମେ କାହିଁକି ମୋତେ ନମସ୍କାର କଲ? ତଥାପି ରାଜା କହିଲେ, ହେ ଭଗବାନ, ଆପଣ ହେଉଛନ୍ତି ମହାନ ତ୍ୟାଗୀ ପୁରୁଷ, ତପସ୍ୱୀ, ସାଧୁ ସନ୍ଥ, ତେଣୁ ଆପଣଙ୍କ ପାଖରେ କୌଣସି ଭୋଗ ପଦାର୍ଥ ନାହିଁ। କନ୍ଦମୂଳ ଖାଇ କି ଝରଣା ଜଳ ପିଇ କଷ୍ଟେ ମଷ୍ଟେ ଆପଣ ବଞ୍ଚୁଛନ୍ତି ନା, ଏଥିପାଇଁ ମୁଁ ଆପଣଙ୍କୁ ନମସ୍କାର କଲି। ମହାପୁରୁଷ କହୁଛନ୍ତି, ସନ୍ଥ ଜଣକ, ତେବେ ମୁଁ ତ ତମକୁ ଦୁଇଥର ନମସ୍କାର କରିବା କଥା, କାହିଁକି ନା ଇଏ ଦୁଃଖ କଷ୍ଟରେ ତୁମେ ତମର ଯେତେବେଳେ ଜୀବନ ନିର୍ବାହ କରୁଛ, ତ ସେଥିପାଇଁ ମୁଁ ତୁମକୁ ଦୁଇଥର ନମସ୍କାର କରିବା କଥା। ଦେଖନ୍ତୁ ସନ୍ଥଙ୍କର ବାକ୍ୟ କିଭଳି ଭାବରେ, କାହିଁକି ନା ତୁମେ ରାଜକାର୍ଯ୍ୟରେ ଥାଇ ମଧ୍ୟ ଏ ବିଷୟ ଭୋଗରେ ମୋହବଶ ଅନ୍ୟ ରାଜାର ଭୋଗ ପଦାର୍ଥକୁ ଦଖଲ କରିବା ପାଇଁ ସେନା ସାମନ୍ତ ନେଇଯାଉଛ। ତ ସେହିପରି ଏ କେହି ଅମୃତ ସରୋବରକୁ ତ୍ୟାଗ କରି ଏ ଘୁଷୁରୀ ପରି ଅସନା ଗଦାର ଇଚ୍ଛା କରିବା ଲାଗିବ? ଏହା କୁହାଯାଇଛି ନା, ଯିଏ ବଂଶୀର ମଧୁର ଧ୍ୱନି ଶୁଣି ଯେ ଅନ୍ୟ ଧ୍ୱନି ଶୁଣିବାର ଇଚ୍ଛା କରେ, ତାକୁ ଧିକ୍କାର। ଯିଏ ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ବଂଶୀର ଧ୍ୱନିକୁ ଶୁଣି ସାରିଲା ପରେ ପୁଣି ଅନ୍ୟ ଧ୍ୱନି ଶୁଣିବାକୁ ଯାଏ, ଯିଏ ଅମୃତ ପାଇ ମଧ୍ୟ ଅଇଁଠା ଚାଟିବାକୁ ଇଚ୍ଛା କରେ, ତାକୁ ଧିକ୍କାର। ଏକଥା ସନ୍ଥ ମହାତ୍ମା କହୁଛନ୍ତି ଯେ ତାକୁ ଧିକ୍କାର, ଯିଏ ଆତ୍ମଜ୍ଞାନ ଶୁଣିକରି ମଧ୍ୟ ଇଏ ବିଷୟରେ ଇଚ୍ଛା କରେ, ଏହିପରି ନଗରକୁ ମଧ୍ୟ ଧିକ୍କାର। ହେ ରାଜନ, କୌଣସି ରାଜାର ରୋଷେୟା ଭୋଜନରେ ଯଦି ଦୁଦୁରା ମଞ୍ଜି ଖୁଆଇ ଦେଲା, ଯାହାଦ୍ୱାରା ତାର ବୁଦ୍ଧି ବିପରୀତ ହୋଇଗଲା, ତ ସେ ଯେତେବେଳେ ଦରବାରକୁ ଆସି ନିଜ ଜଗୁଆଳିକୁ ଡକାଇଲା ଓ ନିଜର ପୋଷାକ ତାକୁ ପିନ୍ଧାଇ ଦେଲା ଓ ତାକୁ ନିଜ ସିଂହାସନରେ ବସାଇଲା ଏବଂ ସ୍ୱୟଂ ଜଗୁଆଳି ବେଶ ଧରି ଦ୍ୱାରରେ ଛିଡ଼ା ହୋଇଗଲା। ଯଦି କେହି ରାଜା ଇଏ ବିଷୟର ପଡ଼ା ଦେଇ ଆଙ୍ଗୁଳି ଉଠେଇ କହେ ଯେ ସେ ବିରାଜମାନ, ତ ସେ ପଚାରେ, ତୁମେ କିଏ? ତେବେ କହେ, ମୁଁ ତାର ଜଗୁଆଳି। ତ ଏହିପରି ବିପରୀତ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତ ହେ ରାଜନ, ତୁମେ ବହୁତ ଚତୁର, ବହୁତ ବୁଦ୍ଧିମାନ। ତେଣୁ ରାଜା କହିଲେ, ଏ ତ ବୁଦ୍ଧିହୀନ, ଦୁଃଖୀ, ଦୀନ, ମନ୍ଦଭାଗୀ। ମହାପୁରୁଷ କହୁଛନ୍ତି, ବାସ୍, ଏଇ ଦଶା ହିଁ ବିଷୟ ଭୋଗୀ ମଦରେ ତୁମେ ଯୋଉ ମୋହିତ ହେଇଯାଇଛ ନା, ଆମେ ସମସ୍ତେ ଜଣେ ଜଣେ ବିଷୟ ଭୋଗୀରେ ମଜି ଯାଇଛେ। ତେଣୁ ସେଥିପାଇଁ ଉଠ, ତୁମେ ଜାଗ୍ରତ ହୁଅ। ଜୀବନର ଅପ୍ରିୟ ସତ୍ୟ ବତାଉଥିବା ଯୋଉ ମହାପୁରୁଷଙ୍କର ହିତଭରା ବଚନ ଶୁଣି ଆଜି ରାଜାର ବୁଦ୍ଧି ଖୋଲିଗଲା, ହୃଦୟକୁ ଆଘାତ ଲାଗିଲା। ସେ ଶୀଘ୍ର ସେନାପତିଙ୍କୁ ଡକାଇ କହିଲେ, ତୁମେ ନିଜର ସମସ୍ତ ସେନା ଶସ୍ତ୍ର ସହିତ ଆଜି ରାଜଧାନୀକୁ ଫେରିଯାଅ। ସେନାପତି ପ୍ରାର୍ଥନା କରି କହିଲେ, ଆପଣ କେବେ ପଦାର୍ପଣ କରିବେ? ରାଜା କହିଲେ, ଯେତେବେଳେ ମୋତେ ମହାପୁରୁଷଙ୍କ କୃପାରୁ ନିତ୍ୟ ଆତ୍ମା ଓ ନିର୍ବିଷୟ ସୁଖର ସାକ୍ଷାତକାର ହେବ, ସେତେବେଳେ ଯେ ଯିବି। ତେଣୁ କୁହାଯାଇଛି ଶାସ୍ତ୍ରରେ, मुल्क गिरी में सिकंदर है, से हजारों मर मिटे, नित्य आत्मा पर कब्जा ना किया तो फिर क्या किया? कुछ भी नहीं। ଏହି ରାଜ୍ୟ କି ବିଜୟ କରିବା ବିଷୟ ବାସନାରେ ତମ ଭଳି ଏମିତି ଆଲେକ୍ଜାଣ୍ଡରଙ୍କ ପରି ହଜାର ହଜାର ରାଜା ଚାଲି ଯାଇପାରିଛନ୍ତି। ଯଦି ତମେ ନିର୍ବିଷୟ ସୁଖ ହାସଲ ନ କଲ, ତେବେ କଣ କଲ? କିଛି ବି କରିନାହଁ। ସଜ୍ଜନ, ଆମେମାନେ ଆସିଛେ କଣ ପାଇଁ? ଏ ଆତ୍ମାର କଲ୍ୟାଣ କରିବା ପାଇଁ, ଏ ମନୁଷ୍ୟ ଜନ୍ମର ଚକ୍ରରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ଆମେ କରୁଛେ କଣ? ଥରେ ବିଚାର କରନ୍ତୁ, କଣ ଆମେ କଲେ ଆମ ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଆତ୍ମାର କଲ୍ୟାଣ ପାଇଁ, ଏ ମନୁଷ୍ୟ ଜନ୍ମରୁ ଉଦ୍ଧାର ପାଇବା ପାଇଁ ଆମେ କରିଲେ କଣ? ବୋଲେ ବାଲକୃଷ୍ଣ ଲାଲ କି।